ନମସ୍କାର ଦର୍ଶକ ବନ୍ଧୁ, ଭାରତରେ ପୁଣି ଏକ ଭୟାବହ ରେଳ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ 9 ଜଣ ଜଳନ୍ତା ଜଳିଯାଇଥିବା ବେଳେ 20 ଜଣ ଯାତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ଜାଣିବା ପୁରା ଖବର ଓ ତାର କାରଣ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ଭାରତରେ ଗୋଟିଏ ପରେ ଗୋଟିଏ ରେଳ ଦୁର୍ଘଟଣା ହେବାରେ ଲାଗିଛି। ତାମିଲନାଡୁ ମଦୁରାଇରେ ବଡ଼ ଟ୍ରେନ ଦୁର୍ଘଟଣା ହୋଇଛି। ଅଗଷ୍ଟ 26 ତାରିଖ ସକାଳ 5ଟା 15 ଏଏମ୍ରେ ଲକ୍ଷ୍ନୌରୁ ରାମେଶ୍ୱର ଯାଉଥିବା ଟ୍ରେନରେ ନିଆଁ ଲାଗି ଯାଇଥିଲା। ନିଆଁ ଲାଗିବାର କାରଣ ଷ୍ଟୋଭରେ କଫି ତିଆରି ବେଳେ ସିଲିଣ୍ଡରଟି ଫାଟି ଯାଇଥିଲା। ଫଳରେ ବଗିଟି ହୁତୁ ହୁତୁ ହୋଇ ଜଳିଥିଲା। ଏହି ଅଗ୍ନିକାଣ୍ଡ ଫଳରେ 9 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 20 ଜଣରୁ ଅଧିକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 55 ଜଣଙ୍କୁ ସୁରକ୍ଷିତ ଭାବେ ଆରପିଏଫ ଉଦ୍ଧାର କରିଛି। ମୃତ ବ୍ୟକ୍ତି ଗୁଡ଼ିକ ଉତ୍ତରପ୍ରଦେଶର ବାସିନ୍ଦା ବୋଲି କୁହାଯାଉଅଛି। ମୃତ ବ୍ୟକ୍ତିଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି।